ବର୍ତ୍ତମାନ ଯାହା ସୂଚନା ମିଳୁଛି, କ୍ରିକେଟରେ ସମସ୍ତ ଫର୍ମାଟରୁ ଅବସର ନେଲେ କେଦାର ଯାଦବ। ତେବେ ସୂଚନା ଅନୁସାରେ ଦିନେଶ କାର୍ତ୍ତିକଙ୍କ ପରେ କ୍ରିକେଟରୁ ଅବସର ନେଲେ ଷ୍ଟାର କ୍ରିକେଟର କେଦାର ଯାଦବ। 39 ବର୍ଷୀୟ କେଦାର ଯାଦବ ଅବସର ନେବା ସମ୍ପର୍କିତ ଖବର ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଥିଲେ। ଅପରାହ୍ନ 3ଟା ସମୟରେ ଅବସର ସମ୍ପର୍କିତ ସୂଚନା ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। 2020 ଫେବୃଆରୀ ମାସରେ ଭାରତ ପାଇଁ ଶେଷ ମୁକାବିଲା ଖେଳିଥିଲେ କେଦାର ଯାଦବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିଥିଲେ ଯାଦବ। କେଦାର ଯାଦବ ସୋସିଆଲ ମିଡିଆରେ ଲେଖିଛନ୍ତି, ମୋର ସମ୍ପୂର୍ଣ୍ଣ କ୍ରିକେଟ କ୍ୟାରିୟରରେ ଅତୁଟ ଭଲପାଇବା ଓ ସମର୍ଥନ ଦେଇଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଅପରାହ୍ନ 3ଟା ପରେ ମୋତେ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଛି ବୋଲି ଜାଣନ୍ତୁ। 2014 ମସିହାରେ କେଦାର ଯାଦବ ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆ ପକ୍ଷରୁ ବିଶ୍ୱ କ୍ରିକେଟରେ ଡେବ୍ୟୁ କରିଥିଲେ। କେଦାର ଯାଦବ ଭାରତ ପାଇଁ 73ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। 42.09 ହାରରେ ସେ 1389 ରନ୍ ସ୍କୋର କରିଥିଲେ। କେଦାର ଯାଦବଙ୍କ ନାମରେ ଦୁଇଟି ଶତକ ଓ ଛଅଟି ଅର୍ଦ୍ଧଶତକୀୟ ଇନିଂସ ରହିଛି। ସେହିପରି ନଅଟି ଟି-20 ମ୍ୟାଚ୍ ଭାରତ ପକ୍ଷରୁ ଖେଳିଛନ୍ତି।